ଆଜି ବନେଇବା ଟିକେ ଇପି। ସେଥିପାଇଁ ମୁଁ ନେଇଛି ତିନିଟା ଇପି। ତେଲ ଟିକେ ଗରମ କରିଦେଲି, ପିଆଜ ପକାଇଦେଲି, ତା ସାଙ୍ଗରେ ଗାଜର ବି ପକାଇଦେଲି। ତାପରେ କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଝୁଡ଼ଙ୍ଗ ଛୁଇଁ। ବହୁତ ହିଁ ଟେଷ୍ଟି ବନିବ ଏବେ। ତାପରେ ଆମେ ସେଥିରେ ଟିକେ କ'ଣ କରିବା ନା ମସଲା ପକାଇବା। କେଉଁ ମସଲା ନା ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲୁଣ ପକାଇଦେବା। ତାପରେ ତା ଟିକେ ପାଣି ଦେଇଦେବା। ପାଣି ଟିକେ ଫୁଟିଲା ବେଳକୁ ଆମେ କ'ଣ କରିବା ନା ସେଥିରେ ଯେଉଁ ରଖିଥିଲେ ଆମେ ଇପି ମସଲା, ତାକୁ ସବୁ ପକାଇଦେବା। ତାପରେ ଭଲସେ ଫୁଟିଯିବ, ସେଥିରେ ଇପି ଗୁଡ଼ା ପକାଇଦେବା। ଇପି ପକାଇ ସାରିଲା ପରେ ହେଇଗଲା ଆମର ଇପି, ଟେଷ୍ଟି ଟେଷ୍ଟି ଝୁଡ଼ଙ୍ଗ ଇପି।